ଏଇ ଖଣ୍ଡଗିରିରେ ରାଣୀ ପଣ୍ଡା ବଦନାମ ହେଇଥିଲା, କିନ୍ତୁ ଏଇ ଖଣ୍ଡଗିରିରେ ରାଣୀ ପଣ୍ଡା ସମ୍ମାନିତ ହେଉଛି। ସେଥିପାଇଁ ବହୁତ ଖୁସି। ଆଜ୍ଞା ନମସ୍କାର, ମୁଁ ମାନସ ପଣ୍ଡା, ଆପଣମାନଙ୍କ ଅତି ପ୍ରିୟ, ଅତି ନିଜର। ତେଣୁ ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକାଙ୍କୁ ମାନସ ପଣ୍ଡାର ମଥାନତ ଶତ ଶତ ପ୍ରଣାମ, ମୁଣ୍ଡିଆ ପ୍ରଣାମ।
ଖଣ୍ଡଗିରି ଯାତ୍ରା ମଞ୍ଚରେ ନାଟକ ଚାଲିଛି, କ'ଣ କେମିତି ଚାଲିଛି ନାଟକ ଆଉ ପାର୍ଟି କେମିତି କ'ଣ ରହୁଛି?
ବହୁତ ସରଗରମରେ ଚାଲିଛି ଗୌରୀ ଗଣନାଟ୍ୟ ଯାତ୍ରା, ମଉଡ଼ମଣି ଗୌରୀ ଗଣନାଟ୍ୟ ବହୁତ ସରଗରମରେ, ହାଉସଫୁଲ୍। 3 ଦିନ କାଳ ରାଣୀ ପଣ୍ଡା ଖଣ୍ଡଗିରି ମନା। ପୁଣି ଏମିତି ବାର ବାର ଆଗେଇ ଚାଲିବ। 6 ରାତି ବୁଝି ଭାବୁଛି, 6 ରାତି ଯାକ ବୋଧେ ଖଣ୍ଡଗିରି ନାଟକଟା ହେବ ବୋଲେ, ଅନ୍ୟ କୌଣସି ନାଟକ ପଡ଼ି ନପାରେ। କାହିଁକିନା ଲୋକମାନେ କମିଲେ ହିଁ ଆମେ ନାଟକ ଚେଞ୍ଜ କରିଥାଉ। ଲୋକ କମୁନାହାନ୍ତି, ବରଂ ବଢ଼ୁଛନ୍ତି। ତେଣୁ ନାଟକ କମେଇବୁ, ବଢ଼େ ମାନେ ବନ୍ଦ କରିବୁ କେମିତି? ସେଇ ନାଟକ ହିଁ ଚାଲିବ।
ମାନସ ବାବୁ, କ'ଣ କହିବେ? ଏତେ ସାରା କ୍ରେଜ୍, 3 ଦିନ ହେଲାଣି ହାଉସଫୁଲ୍ ରହିଛି, ଟିକଟ ମିଳୁନି। ଆଉ କ'ଣ କହିବେ? ଚେୟାର ସଂଖ୍ୟା ବଢ଼ୁଛି, ଏ ଭଲ ପାଇବା ଆପଣ କାହାକୁ ଶ୍ରେୟ ଦେବେ?
ଏ ଭଲ ପାଇବାଟା ମୋ ଦର୍ଶକମାନଙ୍କୁ ଦେବି। ଯେହେତୁ ଦର୍ଶକମାନେ ରାତି ଅନିଦ୍ରା ହେଇ ନାଟକଟିକୁ ଦେଖୁଛନ୍ତି, କରତାଳି ଦେଉଛନ୍ତି। ଗୋଟେ କଳାକାର ବଞ୍ଚି ରହେ କେବଳ ତାଳି ମାଧ୍ୟମରେ, ଆଉ କିଛି ତାର ନଥାଏ, କେବଳ ତାଳି। ଏବଂ କେଉଁଠି ଫୁଲମାଳ ମିଳେ, କେଉଁଠି ଜୋତାମାଳ ବି ମିଳିଥାଏ। ତେଣୁ କଳାକାରର ଜୀବନଟା କେବଳ ଦର୍ଶକମାନଙ୍କ ଭିତରେ କଟିଯାଏ। କାହିଁକିନା ଆମେ ସେଇ ମଞ୍ଚରେ କାନ୍ଦୁ, ସେଇ ମଞ୍ଚରେ ହସୁ, ସେଇ ମଞ୍ଚ ହିଁ ଆମ ଜୀବନ। ଭଗବାନ ଡାକୁଛି, ଜଗନ୍ନାଥଙ୍କୁ ଡାକୁଛି, ହେ ଜଗନ୍ନାଥ, ମୋର ଜୀବନଟା ସେଇ ମଞ୍ଚରେ ଛାଡ଼ିଯାଆନ୍ତା କି, ମୁଁ ନିଜକୁ ବହୁତ ଧନ୍ୟ ମନେ କରନ୍ତି। ମଞ୍ଚ ମଣିଷ ହେଇ ତମରି ପାଖକୁ ଚାଲିଯାଆନ୍ତି।
ମାନସ ବାବୁ, ରାନୀ ପଣ୍ଡାଙ୍କୁ ଖଣ୍ଡଗିରି ମନା, କ'ଣ କହିବେ ଏଇ ନାଟକ?
ଏ ନାଟକଟା ହେଉଛି ଗୋଟେ ଝିଅର ପ୍ରତି ହେଇଥିବା ଅନ୍ୟାୟ ଅବିଚାରର ଗୋଟେ ନିଚ୍ଛକ ପ୍ରତିଛବି। ସାଧାରଣତଃ ଗୋଟେ ଝିଅଟେ ଜନ୍ମ ହେଇଥାଏ, ମନ ମଧ୍ୟରେ ଭାବିଥାଏ ଗୋଟେ ହିରୋଇନ୍ ହେବ, ଭଲ ନାଁ କମେଇବ। କିନ୍ତୁ ସମାଜର ବଡ଼ ପଣ୍ଡାମାନେ ତାକୁ ହିରୋଇନ୍ ପ୍ରତିବଦଳରେ ବେଶ୍ୟା ସଜେଇ ଦିଅନ୍ତି, ତା ଇଚ୍ଛା ଶକ୍ତିଟାକୁ ମାରି ଦିଅନ୍ତି। ତାର ଏକ ନିଚ୍ଛକ ପ୍ରତିଛବି ପାଇଁ ନାଟକ ମାଧ୍ୟମରେ ରାଣୀ ପଣ୍ଡା ଦର୍ଶକମାନଙ୍କୁ ଭେଟି ଦେଉଛନ୍ତି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ତେଣୁ ସବୁ ଝିଅମାନେ ଚାହାନ୍ତି ବାହା ହେବେ, ଭଲ ପ୍ରେମିକାଟିଏ ପାଇ ପ୍ରେମିକଟିଏ ପାଇବେ ଏବଂ ଭଲ ଶାଶୁ ଭଲ ଶ୍ୱଶୁରଟିଏ ପାଇବେ, ଭଲ ଶାଶୁଘରଟିଏ ପାଇବେ ଏବଂ କୋଳକୁ ଗୋଟେ ସନ୍ତାନଟିଏ। ପ୍ରତ୍ୟେକ ନାରୀର ଇଚ୍ଛା। ସେ ଝିଅର ବି ସେଇ ଇଚ୍ଛା ଥିଲା ଏବଂ ଅଛି ମଧ୍ୟ, କିନ୍ତୁ ଏ ସମାଜ ତାକୁ କରେଇ ଦେଉନି। ଯଦି ଏ ସମାଜ ନାରୀ ପଣ୍ଡାକୁ, ରାଣୀ ପଣ୍ଡାକୁ ଠିକ୍ ଭାବେ ବୁଝିପାରିଛି, ସେଥିପାଇଁ ଦର୍ଶକମାନଙ୍କ କରତାଳି ଆମକୁ ଜଣାଇ ଦେଉଛି ଯେ ରାଣୀ ପଣ୍ଡାର କାର୍ଯ୍ୟକ୍ରମକୁ ଦର୍ଶକମାନେ ଭୁରି ଭୁରି ପ୍ରଶଂସା କରୁଛନ୍ତି ଏବଂ ଗ୍ରହଣ କରୁଛନ୍ତି। ବିଗତ ଦିନରେ ଏହି ଖଣ୍ଡଗିରିରେ ରାଣୀ ପଣ୍ଡା ବଦନାମ ହେଇଥିଲା, କିନ୍ତୁ ଏଇ ଖଣ୍ଡଗିରିରେ ରାଣୀ ପଣ୍ଡା ସମ୍ମାନିତ ହେଉଛି। ସେଥିପାଇଁ ବହୁତ ଖୁସି ଲାଗୁଛି। ତା ଭାଇ ଚରିତ୍ରରେ ମୁଁ ଅବତୀର୍ଣ୍ଣ ହେଇଛି ମାନସ ପଣ୍ଡା, ସେଥିପାଇଁ ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ମା ପେଟର ଭାଇ ନହେଲେ ବି ସୁଦ୍ଧା ସେ ମୋତେ ବହୁତ ବହୁତ ସମ୍ମାନ ଦିଏ। ମାନେ ବଡ଼ ଭାଇନା ବୋଧି ପ୍ରଣାମ କରେ, ମଞ୍ଚକୁ ଯିବା ପୂର୍ବରୁ କହେ ଭାଇନା ପ୍ରଣାମ। ମୋତେ ବହୁତ ଖୁସି ଲାଗେ। ଯାହା ହଉ, ଯାହା ବି ହେଉନା କାହିଁ, ସେ ମୋ ଭଉଣୀ। ସାରା ଆଡ଼େ କହୁଛନ୍ତି ରାଣୀ ପଣ୍ଡାର ଭାଇ ରୂପକ ପଣ୍ଡା ମାନସ ପଣ୍ଡା ହେଇଛି, ଭାଇ ଭଉଣୀ ଭଳି ଦେଖାଯାଉଛନ୍ତି। ଠିକ୍ ଅଛି, ପ୍ରଚାର ପ୍ରସାର ମାଧ୍ୟମରେ ଆମେ ଦର୍ଶକ ପାଖରେ ପହଞ୍ଚି ପାରୁଛୁ। ଏଇ ମିଡ଼ିଆ ଭାଇମାନଙ୍କୁ, ପ୍ରଚାର ପ୍ରସାର କରୁଥିବା ଭାଇମାନଙ୍କୁ ମାନସ ପଣ୍ଡାର ମଥାନତ ପ୍ରଣାମ, ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଆମ ପାଖକୁ ଆସି ରାତିନ୍ଦ୍ରା ହେଇ ଆମର ଏ କଥା ପଦେ ନେଇ ଦର୍ଶକମାନଙ୍କ ପାଇଁ ପହଞ୍ଚୁଛନ୍ତି, ଅଶେଷ ଧନ୍ୟବାଦ।
ଡାଇଲଗ ଗୋଟେ କହିଦିଅନ୍ତୁ ଖାଲି ଲାଷ୍ଟରେ।
ଏ ନାନୀ, ନାନୀ, ଜୀବନରେ ମୁଁ ଏତିକି ଜାଣିଛି, ମୋ ନାନୀ ହେଉଛି ସୁନାନାଖି ଝିଅ।
ଭାଇ ପ୍ରତି
ନାନୀ ଲୋ, ସତ କହୁଛି, ତୋର ଏ ଭୁବନେଶ୍ୱର ଟାଉନରେ ରହିବା ଦରକାର ନାହିଁ, ଦରକାର ନାହିଁ ହିରୋଇନ୍ ହେବା। ଆଲୋ ଚାଲ ଗାଁକୁ ଚାଲ, ମୁଁ ପୂଜା କରିବି, ତତେ ପୋଷିବି। କଥାରେ ପରା ଅଛି, ବାମୁଣ ଛୁଆ କଦଳୀ ପୁଆ, ଯେଉଁଠି ପୋତିବୁ ସେଠେଇ ଠିଆ। ମୁଁ ମନ୍ଦିରରେ ପୂଜା କରିବି, ମୋ ଭଉଣୀକି ପୋଷିବି। ଚାଲ ନାନୀ, ଆମେ ଗାଁକୁ ଯିବା।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।